ଦେଖନ୍ତୁ, ଓଡ଼ିଶାରେ ନବୀନ ମୁହଁ ଖୋଲିଲେନି, କିନ୍ତୁ ଦିଲ୍ଲୀରେ ସବୁ କଥା ଖୋଲିଦେଲେ। ତେଣୁ ଇଏ ଗୋଟେ କ୍ଲିଅର ସନ୍ଦେଶ ଦେବାକୁ ଚାହିଁଲେ, ଯେହେତୁ ନବୀନ ତାଙ୍କର କାର୍ଡ଼ ଖୋଲୁନଥିଲେ ବୋଲି ଆମେ ଏଠି ଚର୍ଚ୍ଚା କରୁଥିଲେ, ଦିଲ୍ଲୀରେ ଯାଇକି କାର୍ଡ଼ ଖୋଲିଦେଲେ ଯେ ସେ କୌଣସି ନୂଆ ମେଣ୍ଟ ସହିତ ଯାଉନାହାନ୍ତି, ଯେଉଁଗୁଡ଼ାକି ଅଣ ବିଜେପି ଶକ୍ତିମାନେ ଯେଉଁ ଏକାଠି ହେବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଗୋଟେ କ୍ଲିୟର କଟ୍ ମେସେଜ ଦେବାକୁ ଚାହିଁଲେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଇକ୍ୱି ଡିଷ୍ଟାନ୍ସ କଥା କହୁଛନ୍ତି ଏବଂ ଏବେ ମଧ୍ୟ ଦୋହରେଇଛନ୍ତି, ସେ ଆହୁରି ସନ୍ଦେହ ବର୍ତ୍ତମାନ ଘନୀଭୂତ କଲା, ପ୍ରକୃତରେ ଇକ୍ୱି ଡିଷ୍ଟାନ୍ସ ନା ଏନ୍ଡିଏ ପ୍ରତି ଅଧିକ ଆଭିମୁଖ୍ୟ ତାଙ୍କର ରହୁଛି ବା ଅଧିକ ଢଳୁଛନ୍ତି। ଏଭଳି ଏକ ସନ୍ଦେଶ ଯାଉଛି ଯେ ଇକ୍ୱି ଡିଷ୍ଟାନ୍ସ ନାଁରେ ସେ ଏନ୍ଡିଏ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି ଏବଂ ଏନ୍ଡିଏ ସହିତ ଅଧିକ ଘନିଷ୍ଠ ହେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ବିଜେପି ଯେଉଁଭଳି ଆଗ୍ରେସିଭ୍ ମୁଡ଼୍ରେ ଥିଲା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସରକାର ପ୍ରତି, କେନ୍ଦ୍ର ବିଜେପି ହେଉ ବା ଓଡ଼ିଶା ବିଜେପି ହେଉ, ବର୍ତ୍ତମାନ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଭେଟଘାଟ, ଦିଲ୍ଲୀରେ ପ୍ରେସ୍ରେ ଯେଉଁ ବୟାନବାଜି ରଖିଛନ୍ତି, ତାପରେ ଆ ଉପରେ ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିପାରେ। ସେଇ ଆଗ୍ରେସିଭ୍ ମୋଡ଼ରେ ଆଉ ବିଜେପି ରହିବ କି ନାହିଁ ନବୀନଙ୍କ ପ୍ରତି ଏବଂ ତାଙ୍କ ସରକାର ପ୍ରତି, ଇଏ ମଧ୍ୟ ଏକ ସନ୍ଦେହର ବାତାବରଣ ବର୍ତ୍ତମାନ ସୃଷ୍ଟି କରିଛି। ତେଣୁ ଇଏ ସମୁଦାୟ ଘଟଣା, ନୀତିଶ ଓଡ଼ିଶାକୁ ଆସିବା, ଏଠି ବୟାନ ରଖିବା ନବୀନ ପଟ୍ଟନାୟକ ଏବଂ ଦିଲ୍ଲୀରେ ଯାଇକି ତାଙ୍କର କାର୍ଡ଼ ଖୋଲିବା, ଏସବୁ କଥା ଓଡ଼ିଶା ରାଜନୀତି ଉପରେ ଏକ ଗଭୀର ପ୍ରଭାବ ପକାଇବାକୁ ଯାଉଛି ଏବଂ ଆଗାମୀ ଦିନରେ ଏହାର ଝଲକ ଆମେ ଦେଖିପାରିବା।
କ'ଣ ପ୍ରଭାବ ପକାଉଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ବିଜେପି ସହିତ ସିଧାସଳଖ ନ ରହିଲେ ମଧ୍ୟ ଇଏ ଗୋଟେ ଅଘୋଷିତ ବୁଝାମଣା ହେବାକୁ ଯାଉଛି, ସେଭଳି ଏକ ସଂକେତ ବର୍ତ୍ତମାନ ଦେଉଛି ଯେ ଏନ୍ଡିଏ ପ୍ରତି ସେ ଅଧିକ ଢଳିକି ରହିବେ ଏବଂ ଯେହେତୁ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏନ୍ଡିଏକୁ ସମସ୍ତ କ୍ରାଇସିସ୍ରେ ସାହାଯ୍ୟ କରି ଆସିଛନ୍ତି, ଏନ୍ଡିଏର ଯାହା ଯେତେବେଳେ ଆସିଛି ପରାମର୍ଶ ତାକୁ ସେ ଗ୍ରହଣ କରିଛନ୍ତି। ତେଣୁ 24ର ନିର୍ବାଚନ ଏକ ବନ୍ଧୁତ୍ୱପୂର୍ଣ୍ଣ ମୁକାବିଲାର ନିର୍ବାଚନ ହେବ, ସେଇଭଳି ଏକ ସଂକେତ ଏଇଟା ଦେଉଛି।